ବିହାରରେ ତେଜୁଛି ପୋଷ୍ଟର ରାଜନୀତି। ନୀତିଶଙ୍କୁ ରାମ ଓ ମୋଦିଙ୍କୁ ରାବଣ ଭାବେ କରାଯାଇଛି ଚିତ୍ରଣ। ରାବଡ଼ି ଦେବୀଙ୍କ ଘର ଆଗରେ ଲାଗିଛି ପୋଷ୍ଟର। ବିହାରରେ ଦିନକୁ ଦିନ ତେଜିବାରେ ଲାଗିଛି ପୋଷ୍ଟର ରାଜନୀତି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ ଘର ଆଗରେ ଲାଗିଛି ଏକ ସ୍ୱତନ୍ତ୍ର ପୋଷ୍ଟର। ପୋଷ୍ଟରଟିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ରାମ ବୋଲି ଚିତ୍ରଣ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାବଣ ବେଶରେ ସଜାଯାଇଛି। ଏପରିକି 2024 ନିର୍ବାଚନରେ ନୀତିଶ କୁମାର ବିଜୟୀ ହେବା ନିଶ୍ଚିତ ବୋଲି ପୋଷ୍ଟରରେ ଲେଖାଯାଇଛି। ଆରଜେଡି ନେତ୍ରୀ ରାବଡ଼ି ଦେବୀଙ୍କ ବାସଭବନ ସମ୍ମୁଖରେ ଲାଗିଥିବା ପୋଷ୍ଟରରେ ରାମାୟଣ ଓ ମହାଭାରତ କଥା ବି ଚିତ୍ରଣ କରାଯାଇଛି। ଆସନ୍ତା ନିର୍ବାଚନରେ ବିଜେପିର କ୍ଷତି ଏବଂ ମହାମେଣ୍ଟର ବିଜୟକୁ ଦର୍ଶାଇବା ପାଇଁ ଲାଗିଛି ଏହି ପୋଷ୍ଟର। ଖାସ୍ ଏଥିଲାଗି ନୀତିଶ କୁମାରଙ୍କୁ ପ୍ରଭୁ ଶ୍ରୀରାମ ଓ ଶ୍ରୀକୃଷ୍ଣ ବୋଲି ଦର୍ଶାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାବଣ ଓ କଂସ ବେଶରେ ପୋଷ୍ଟରରେ ଦେଖିବାକୁ ମିଳିଛି। ଏପରିକି ପୋଷ୍ଟରଟିରେ ମହାଗଠବନ୍ଧନ ଜିନ୍ଦାବାଦର ସ୍ଲୋଗାନ ବି ଲେଖାଯାଇଛି। ଏପଟେ ବିଜେପି ଏହି ପୋଷ୍ଟରକୁ ନେଇ ପ୍ରକାଶ କରିଛି ତୀବ୍ର ପ୍ରତିକ୍ରିୟା। ବିଜେପି ମୁଖପାତ୍ର ନବଲ କିଶୋର ଯାଦବ କହିଛନ୍ତି, ମାୟାବତୀ, ଅଖିଳେଶ, ମମତା ବାନାର୍ଜୀ, ନବୀନ ପଟ୍ଟନାୟକ ଓ ନୀତିଶ କୁମାର ସବୁ ବିରୋଧୀ ନେତାଙ୍କ ମଧ୍ୟରେ ନୂଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2034 ପର୍ଯ୍ୟନ୍ତ କ୍ଷମତାରେ ରହିବେ, କେହି ତାଙ୍କୁ ହରାଇ ପାରିବେନି। ଅପରପକ୍ଷରେ ଆରଜେଡି ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି, ଏଭଳି ପୋଷ୍ଟର କିଏ ଲଗାଇଛି ସେ ସମ୍ପର୍କରେ ଆମେ ଜାଣିନୁ। ଦଳ ପକ୍ଷରୁ ଏଭଳି କୌଣସି ପୋଷ୍ଟର ଲଗାଯାଇନି ବୋଲି ସେ ସଫା ସଫା ଶୁଣାଇଛନ୍ତି। ସୂଚନା ମୁତାବକ, କିଛିଦିନ ପୂର୍ବରୁ ବିହାରର ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର ଯାଦବ ରାମଚରିତ ମାନସ ସମ୍ପର୍କରେ ଦେଇଥିଲେ ବଡ଼ ବୟାନ। ତାଙ୍କ ଟିପ୍ପଣୀକୁ ନେଇ ଉଠିଥିଲା ବିବାଦ। ଚନ୍ଦ୍ରଶେଖର କହିଥିଲେ, ହିନ୍ଦୁ ଧର୍ମଗ୍ରନ୍ଥ ରାମଚରିତ ମାନସ ସମାଜରେ ହିଂସା ସୃଷ୍ଟି କରୁଛି। ପରେ ଶ୍ରୀ ଯାଦବଙ୍କୁ ଏଥିପାଇଁ କ୍ଷମା ମାଗିବାକୁ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।